ପହଞ୍ଚିଗଲୁ ଏବେ ୟଶବନ୍ତପୁର ଷ୍ଟେସନରେ ଓହ୍ଲେଇ ପଡ଼ିଲୁ।
ନମସ୍କାର, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ବେଙ୍ଗଲୋର ଗୋଟେ ଟ୍ରିପ୍ରେ। ଆକ୍ଚୁଆଲି ଏ ଟ୍ରିପ୍ଟା ଆମେ ନ୍ୟୁ ଇୟର୍ ଆଗରୁ ଯାଇଥିଲୁ, ତାପରେ ପରେ ଆମେ ଓଡ଼ିଶା ଯାଇଥିଲୁ। ତ ଏଇ ଭିଡ଼ିଓଟା ଟିକେ ପେଣ୍ଡିଂ ରହିଯାଇଥିଲା। ଏବେ ଆମର ଏଠି ଟ୍ରେନରେ ଡିନର ଖାଇବା ଚାଲିଛି, ଚିକେନ ବିରିୟାନୀ।
ଶୋଇବା ପାଇଁ ପୁରା ସେଟଅପ୍ ରେଡ଼ି।
Good morning to all. ଏବେ ଆସିକି ସକାଳ ହେଇଗଲାଣି, ଆମମାନେ ଆଉ କିଛି ସମୟ ପରେ ପହଞ୍ଚିବୁ।
ୟଶବନ୍ତପୁର ଜଙ୍କସନ୍।
ହଁ,
ତମର ବାଙ୍ଗାଲୋର ଆସିଛ?
ଆସିଥିଲୁ 11। ୟଶବନ୍ତପୁର ଜଙ୍କସନ୍ ଆସିଗଲା।
ଆମେ ଆସିକି ପହଞ୍ଚିଗଲୁ ଏବେ ୟଶବନ୍ତପୁର ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଏବେ ଆମେ ଚାଲିବୁ ସେଠୁ। ବାହାରି ପଡ଼ିଲୁ ଆମେ ବାହାରକୁ ଏବେ। କ୍ଲିନ୍ ପାଣି ତ ଦେଖାଯାଉଛି। ଆମେ ଆସି ପହଞ୍ଚିଲୁ ଏବେ।
ଆମେ ଆସିଗଲୁ ଏବେ ସାଙ୍ଗ ଘରକୁ। ଏଠି ଏବେ ସାଙ୍ଗ ଘରେ ଆମେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ଖାଇବା ଚାଲିଛି।
ଆମେ ଆସି ପହଞ୍ଚିଲୁଣି।
ଏଠି ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ଆସିଛି ମୋର ଗୋଟେ ପିଲାଦିନର ସାଙ୍ଗକୁ ଦେଖିବା ପାଇଁ। ବହୁତ ବର୍ଷ ପରେ ଦେଖା ହେଲା ସାଙ୍ଗ ସହିତ ମୋର। ସାଙ୍ଗ ଘରୁ ଏବେ ଆମେ ଆସିଛୁ ମଲ୍କୁ। ମଲ୍ରେ ଏମିତି ସବୁ ଲାଇଟ୍ ଡେକୋରେସନ୍ ହେଇଛି ମଲ୍ର ଆଉଟ୍ ସାଇଡ଼୍ରେ।
ବାଙ୍ଗାଲୋର ଆସିକି ଆମେ ମଲ୍ ଆସିଛୁ। ହଁ, ଫଟୋ ଉଠେଇବା ଆସିଲା ବେଳକୁ। ହଁ।
ମଲ୍ରେ ଆମର ବୁଲାବୁଲି ଚାଲିଛି।
ପୁରା ଖୁସି ହେଇଯାଇଛି ଲେଗୋ ଫେଗୋ ଦେଖିକି।
ମଲ୍ ବାହାରେ ଏମିତି ଗୋଟେ ସ୍ପେଶାଲ ଓପେନ୍ ମାର୍କେଟ ପଡ଼ିଛି।
ରାତି 10ଟା ହେଲାଣି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।